ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି, ଯାହା ନାଁ ଟୁଟି ଫ୍ରୁଟି ବିସ୍କେଟ୍। ଟୁଟି ଫ୍ରୁଟି ବିସ୍କେଟ୍ଟା ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବି ତାକୁ ଚାରେ ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୁଁ ତ କହୁନି ମୁଁ ପୁରା ଭଲ ବନଉଛି, କିନ୍ତୁ ଯାହା ବି ବନେଇବି ସେଇଟା ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ହେବ। ତ ଚାଲନ୍ତୁ, ଡେରି ନ କରିକି ବିସ୍କେଟ୍ଟା ଦେଖିବା କେମିତି ବନେଇବି, କ'ଣ କ'ଣ ନେଇକି ବନେଇବି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟୁଟି ଫ୍ରୁଟି ବିସ୍କେଟ୍ ପାଇଁ କ'ଣ ନେଇଛି। ପ୍ରଥମେ ମୁଁ ବିଭିନ୍ନ କଲର୍ର ଟୁଟି ଫ୍ରୁଟି ନେଇଛି, ତା ସାଙ୍ଗରେ ଖିସମିସ୍ କିଛି ନେଇଛି ଆଉ କାଜୁ ଆଉ ଆଲମଣ୍ଡର ରଖିଛି ଗୋଟା, ମୁଁ ତାକୁ ଆପଣଙ୍କୁ କ୍ରସ୍ କରିକି ଦେଖେଇବି। ତାପରେ ଏଇଠି ବେକିଂ ପାଉଡ଼ର ଗୋଟେ ଚାମଚ ନେଇଛି। ଏଇଠି ମୁଁ ଏମିତି ଚାମଚରେ 3 ଚାମଚ ଚିନିକୁ ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ଏଇଠି ଡାବର ଗୁଲାବ ଏଇଟା ରଖିଛି, ଗୁଲାବ ଜଳଟା। ତାପରେ ମଇଦାକୁ ମୁଁ ଚଲେଇକି 150 ଗ୍ରାମର ମଇଦାକୁ ଚଲେଇକି ରଖିଛି। ଦେଖନ୍ତୁ, ଏଇଠି ମୁଁ ପୁରା ପିଓର ମାନେ ଗୁଆ ଘିଅ ରଖିଛି। ଆପଣ ଚାହିଁଲେ ବଟରରେ, ବଟର ଯଦି ଥିବ ବଟରରେ ବନେଇ ପାରିବେ, ମୁଁ କିନ୍ତୁ ଗୁଆ ଘିଅରେ ବନେଇଛି। ଦେଖନ୍ତୁ, ଏତିକିରେ ମୁଁ ବନେଇକି ଆପଣଙ୍କୁ ବିସ୍କେଟ୍ କରିକି ଦେଖେଇବି, ଟୁଟି ଫ୍ରୁଟି ବିସ୍କେଟ୍। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେବ। ପ୍ରଥମେ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ମୁଁ ଗୋଟେ ବାଉଲ ରଖିଛି, ତା ଦେହରେ ଯେଉଁ ମଇଦା ରଖିଛି, ସେଇଥିରେ ଏଇ ଯେଉଁ ମୋର ଅଛି ବେକିଂ ପାଉଡର, ତାକୁ କ'ଣ କରିବି ନା ଚଲେଇ ଦେଇଛି, ମୁଁ ତା ଦେହରେ ଆଡ଼୍ କରିଦେଉଛି। ମୁଁ ଏତିକି ଗୋଟେ ଚାମଚ କାଢ଼ିଥିଲି, ଦେଖନ୍ତୁ ଏତିକି ଆଡ଼୍ କଲି ଆଉ ଅଳ୍ପ ଅଧ ଚାମଚ ଖଣ୍ଡେ ରଖିଦେଲି। ତାକୁ ଟିକେ ହାତରେ ଭଲ କି ଗୋଳେଇ ଦେବେ, ଏମିତି ଭଲସେ ହାତରେ ତାକୁ ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍, ତାକୁ ଟିକେ ସାଇଡ୍ କରିଦେବେ, ଆଉ ଏକ ବାଉଲ ଆଣିବେ। ଦେଖନ୍ତୁ, ଚିନି ଗୁଣ୍ଡ ଯେଉଁ ଅଛି ତାକୁ ଏ ବାଉଲରେ କାଢ଼ିଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଗୁଆ ଘିଅ ବା ଆପଣଙ୍କ ପାଖରେ ଯଦି ବଟର ଥିବ, ଦେଖନ୍ତୁ ଗୋଟେ ଚାମଚ, 2 ଚାମଚ, 3 ଚାମଚ, ମୁଁ 3 ଚାମଚ ଦେଇଛି। 3 ଚାମଚକୁ ଦେଇକି ତାକୁ ଭଲ କି ପୁରା ଗୋଳେଇବେ। ଏଇ ଗୋଳାଟା ହେଲା ମେନ୍ ଥିଙ୍ଗ ବିସ୍କେଟରେ। ଯଦି ଭଲସେ ଆପଣ ଗୋଳେଇଥିବେ ସବୁ ଯାକୁ, ଖାଲି ଯେ ବଟର ଆଉ ଚିନି ଗୁଣ୍ଡ ନୁହେଁ, ମଇଦାକୁ ବି ଏକା ସାଙ୍ଗରେ ଭଲ କି ତାକୁ ମିକ୍ସ କରିବେ। ଏଇଟା ମନେ ରଖିଥିବେ, ଧ୍ୟାନ ଦେଇଥିବେ। ଦେଖନ୍ତୁ, ତାକୁ ଏମିତି ଏମିତି ଭଲସେ ଗୋଳେଇବେ। ଆପଣ ତ ଗୋଳା ଶିଖିଥିବେ, ମୁଁ ଆଉ ଏକ୍ସଟ୍ରା କ'ଣ କହିବି, କିନ୍ତୁ ମନେ ରଖିଥିବେ, ଗୋଳେଇବେ ତାକୁ ଭଲସେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖିବା ଭୁଲି ଯାଇଥିଲି, ଗୁଜୁରାତି 4-5ଟି ଗୁଜୁରାତି ମୁଁ ରଖିଛି, ଗୁଜୁରାତି ବି ଆଡ଼୍ କରିଦେବେ। ଚୋପା ଭିତରେ ଯେଉଁ ମଞ୍ଜିଟା ଅଛି ସେଇ ମଞ୍ଜିଟା ହିଁ କାଢ଼ିକି ଆ ଦେହରେ ଦେବେ, ଯେଉଁଟାକି ଆପଣ ଜାଣିଥିବେ ଟିକିଏ ଗୁଜୁରାତି ତା ବାସ୍ନାଟା ପାଟିକି ବହୁତ ଭଲ ଲାଗେ ଦେଲେ। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ତାପରେ ମଇଦାରେ ଆପଣ ଏଇ ମିଶ୍ରଣକୁ ଧୀରେ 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 ତାକୁ ଆଡ଼୍ କରିବେ। ସବୁ ଯାକ ଧୀରେ ଧୀରେ ଆଡ଼୍ କରିକି ତାକୁ ପୁରା ଅଟା ଚକଡ଼ା ଯେମିତି ହୁଏ ସେମିତି ଚକଡ଼ି ଦେବେ। ଦେଖନ୍ତୁ, ତାରି ଦେହରେ ଖିସମିସ, ଟୁଟି ଫ୍ରୁଟି ଦେଇଦେବେ, ଭ୍ୟାନିଲା ଏସେନ୍ସ ଦେଖନ୍ତୁ 2ରୁ 3 ଡ୍ରପ୍ସ ପକେଇଦେବେ, ଏମିତି ଦେଇଦେବେ। ତାପରେ ଗୋଲାପ ଜଳ ଗୋଟେ ଚାମଚ ଦେଇଦେବେ। ତାକୁ ସେମିତି ଗୋଳେଇଲେ ସେ ଅଟୋମେଟିକ୍ ତାର ସବୁ ମୁଣ୍ଡାଳିଆ ଅଂଶ ଆସିଯିବ। ଭାବିବେନି ଯେ ମଇଦାଟା ଅଧିକ ହେଇଯିବ, ନାହିଁ, ସେ ଅଟୋମେଟିକ୍ ମୁଣ୍ଡାଳିଆ ଆସିଯିବ। କିଛି ଯଦି ଏଇ ମାପରେ ଆପଣ କରିବେ ତାହେଲେ ପରଫେକ୍ଟ ହବ। ଆଉ ଘରେ ଯଦି ଅଧିକ ଯଦି କିଏ ଗେଷ୍ଟ ଥିବେ ତ ସେଇ ଅନୁସାରେ ଆପଣ ଦେଖିକିନା ତାକୁ କରିବେ, ନହେଲେ ଭାଗ ମାପ ମୁଁ ତ ଏତିକି ମାପରେ ମୁଁ ଜାଣିଛି, ଆଉ ବେଶୀ ମାପରେ ହେଲେ ଆପଣ କରିବେ ଏମିତି ହାତରେ ତାକୁ ଦେବେ, ଗୋଲ କରିବେ। ଦେଖନ୍ତୁ, ଏଇ ଏତିକି ଭିତରେ ଇଏ ଟିକେ ମାନେ ଟିକେ ରଖିଦେବେ, ତାପରେ କାଜୁ ଆଉ ଆଲମଣ୍ଡକୁ ଏଇ ସମୟରେ ଗୁଣ୍ଡ କରିକି ନେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କାଜୁ ଆଉ ଆଲମଣ୍ଡକୁ ଗୁଣ୍ଡ କରିକି ତା ଦେହରେ ଦେଇଦେବେ। ହାତରେ ସବୁ ବାହାର କରିଦେବେ। ଗ୍ରାଇଣ୍ଡରରେ ତ ଯାହାହେଲେ ଟିକେ ଲାଗିଯାଇଥାଏ। ତାକୁ ଦେଇ ଦେଇକି ଏବେ ହାତରେ ତାକୁ 5ରୁ 10 ମିନିଟ୍ ପୁରା ଚକଡ଼ିବେ। ମୁଁ ଆପଣଙ୍କୁ ଚକଡ଼ିକି ତା ଡୋ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଲ କରିଦେବେ। ତାପରେ ମୁଁ ଯେହେତୁ ଆକୁ ମାଇକ୍ରୋଭେନରେ ବନେଇବି, ତ ମାଇକ୍ରୋଭେନରେ ଏମିତି ବେକିଂ ଟ୍ରେ ଅଛି, ତ ସେଇ ଟ୍ରେରେ ଆପଣ ବଟର ହଉ ବା ଗୁଆ ଘିଅ ହଉ, ମୁଁ ଗୁଆ ଘିଅ ତାକୁ ସ୍ପ୍ରେଡ୍ କରିଦେବି। ଦେଖନ୍ତୁ, ହାତରେ ହବ ଭଲ, ସବୁବେଳେ ହାତରେ ମାନେ ହୁଏ ସବୁ ଭଲ। ତାକୁ ଏମିତି ପୁରା ଗୋଲ ମାନେ ଦେଇକି ଏମିତି ହାତରେ ତାକୁ ଗୋଲ ବୁଲେଇ ଦେବେ। ତାପରେ ସେଇ ମିଶ୍ରଣ ଗୁଡ଼ିକୁ ଦେଖନ୍ତୁ, ଇଏ ତ ପୁରା ଡୋ ହେଇପାରିବନି, ଏଇଭଳିଆ ହିଁ ହବ। ତାପରେ ତା ଦେହରୁ ଟିକେ ଟିକେ ବାହାର କରିକି ଆପଣ ଯୋଉ ସାଇଜରେ ବନେଇବାକୁ ଚାହୁଁଛନ୍ତି, ବିସ୍କିଟ ଛାଞ୍ଚ ବି ଅଛି, ଯଦି ଛାଞ୍ଚ ଅଛି ଆପଣ ତାକୁ ଆଣିକିନା ବି ହାତରେ ଚାପିକି କରନ୍ତୁ, ଦେଇକି ଛାଞ୍ଚ ଦେଇକି କରନ୍ତୁ, ନହେଲେ ହାତରେ ତାକୁ ବେଷ୍ଟ ହବ କୁକି ମାନେ ଏ ବିସ୍କିଟ କରିକା ହାତରେ କରିବା ପାଇଁ। ହାତରେ ହେଲେ ଦେଖାଯାଏ, ଭଲ ଦେଖାଯାଏ। ଦେଖନ୍ତୁ, ଏମିତି ସବୁ ଥୋଇଦେବେ। ଯଦି ବେଶୀ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି ତ ତାହେଲେ ଆପଣ ବିସ୍କିଟ ଛାଞ୍ଚ ମିଳୁଛି, ନେଇ ଆସିକି ବିସ୍କିଟ ଛାଞ୍ଚରେ କରନ୍ତୁ, ଭଲ ହବ। ମୁଁ ଯେହେତୁ ଘରେ ଖାଇବି ତ ସେଥିପାଇଁ ମୁଁ ଘରେ ଯେମିତି କରୁଛି। ଆଉ ବହୁତ ଲୋକ ବି ତ ମାର୍କେଟ ବି ବହୁତ ସ୍ତ୍ରୀ ଲୋକ ଯାଉନାହାନ୍ତି, ତ ଘରେ ରହିକି ବି ଆପଣ ଏମିତି କରିକି ବି ଖୁଆନ୍ତୁ, ଦେଖିବେ ବହୁତ ଭଲ। ଆଉ ଇଏ ତ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ। ଏମିତି ଏଇଭଳି ଭାବରେ ମୁଁ ଆପଣଙ୍କୁ ସବୁ ଯାକ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସେପ୍ ଦେଇଦେଇଛି। ଏଇଟା ଦେଖନ୍ତୁ କେଡ଼େ ଛୋଟିଆଟେ ହେଇଛି। ଆକୁ କୁହନ୍ତି ପୁଅ ବିସ୍କେଟ୍, ଯୋଉଟାକି ଟିକେ ନାକୁ ମୋର ବଳିଗଲା, ମୁଁ ତା ଦେହରେ ଦେଇଦେଇଛି, ତାକୁ ଛୋଟଟେ କରିଦେଇଛି। ତାପରେ ଦେଖନ୍ତୁ, ଲାଷ୍ଟକୁ ଅଳ୍ପ କିଛି ଟୁଟି ଫୁଟି ତା ଉପରେ ସଜେଇ ଦେବେ। ଏଇଟା ଅପସନାଲ, ଦେଲେ ଦେବେ ନହେଲେ ନାହିଁ। ଖାଲି ମୁଁ ସଜେଇବା ପାଇଁ, ମାନେ ଭଲ ଦେଖାଯିବ ବୋଲି ମୁଁ ଦଉଛି। ତାକୁ ଟିକେ ପ୍ରେସ୍ କରିଦେବେ। ଏବେ ଫାଇନାଲ ଲୁକ୍ଟା ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବେକ୍ କରିକି ଦେଖେଇବି। ମୁଁ ଅଲରେଡ଼ି ତାକୁ ପ୍ରି ହିଟ୍ କରିଦେଇଛି। ତାପରେ ମୁଁ ଏଠି କୁକିଜ୍ ଚିତ୍ର ଦେଖନ୍ତୁ ଅଛି, କୁକିଜ୍ ଅପସନ୍କୁ ମାରିଦେଉଛି। ତାପରେ ମୁଁ ମାଇକ୍ରୋ ଓଭେନରେ ତାକୁ ଦେଇଦେଉଛି, ବସେଇ ଦେଉଛି। 350 ଡିଗ୍ରୀରେ ମୁଁ ତାକୁ ବସେଇକି 30ରୁ 35 ମିନିଟ୍ ଦେଇଦେଉଛି। ଦେଖନ୍ତୁ କେମିତି ତାର ଭଲ ଭାବରେ ସେ ବେକ୍ ଚାଲିଛି। ଆଉ କେତେ ମିନିଟ୍ ରହିଲା? ଆଉ ଓନ୍ଲି 49, 48, 47, ଏମିତି ହେଇ ହେଇ ସେ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଯାଇଛି, ତଥାପି ଟିକେ ଉଷୁମ ଅଛି। ମୁଁ କାଢ଼ିକି ଆପଣଙ୍କୁ ଦେଖନ୍ତୁ, ସେ ବିସ୍କେଟର ପଛ ପଟ ଗୁରା, ଆଗ ଦେଖିଲେ ତ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଟୁଟି ଫୁଟି ବିସ୍କେଟ୍। ଆପଣମାନେ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ମୁଁ କରିଛି ମୋ ବିସ୍କେଟଟେ।